ୟୁପିରେ ଧର୍ମ ପରିବର୍ତ୍ତନ ରାକେଟର ପର୍ଦ୍ଦାଫାଶ ହୋଇଛି। ଦୁଇ ଜଣ ମୌଲାନାଙ୍କୁ ଗିରଫ କରିଛି ୟୁପି ଏଟିଏସ୍। ଗିରଫ ଅଭିଯୁକ୍ତ ହେଲେ ମହମ୍ମଦ ଉମର ଗୌତମ ଏବଂ କାଜି ଜାହାଙ୍ଗୀର କାସମି। ଉଭୟ ଦିଲ୍ଲୀର ଜାମିଆ ନଗରର ବାସିନ୍ଦା। ଏହି ରାକେଟରେ 100ରୁ ଅଧିକ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ଦୀର୍ଘ 2 ବର୍ଷ ଧରି ଚାଲିଥିଲା ଏହି ରାକେଟ। ଟାର୍ଗେଟରେ ଥିଲେ ମୂକ ବଧିର ପିଲା ଏବଂ ମହିଳାମାନେ। 2 ବର୍ଷ ମଧ୍ୟରେ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ଗତ ଏକ ବର୍ଷ ମଧ୍ୟରେ 350 ଜଣଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ନୋଏଡାର ଏକ ମୂକ ବଧିର ବିଦ୍ୟାଳୟର 18 ପିଲାଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ଏହି ରାକେଟକୁ ବିଦେଶୀ ପାଣ୍ଠି ମିଳୁଥିବା ପ୍ରମାଣ ପାଇଛି ପୋଲିସ। ଏହି ରାକେଟ କେବଳ ୟୁପିରେ ନୁହେଁ, ସମଗ୍ର ଦେଶରେ ସକ୍ରିୟ ଥିବା ଅଭିଯୋଗ ହୋଇଛି। ତଦନ୍ତରୁ ଅଭିଯୁକ୍ତ ମହମ୍ମଦ ଉମର ଗୌତମ ନିଜେ ଧର୍ମ ପରିବର୍ତ୍ତନ କରି ହିନ୍ଦୁରୁ ମୁସଲମାନ ହୋଇଥିବା ଜଣାପଡ଼ିଛି।
एक संस्था इस्लामिक दावा सेंटर है, जो कि सुनियोजित ढंग से ऐसे vulnerable section of the society को टारगेट करते हुए धर्म परिवर्तन कराती है और ऐसे लोगों को टारगेट करती है जिन्हें पैसे की आवश्यकता है, नौकरी की आवश्यकता है तथा अन्य प्रलोभन, शादी जिनकी नहीं होती, ऐसे कमज़ोर तबके के लोगों को और मूक एंड बधिर बच्चों को, डेफ एंड डम बच्चों को भी टारगेट करके धर्म परिवर्तन कराया गया है। और अभी तक जो हमारे पास रिकॉर्ड है उसके हिसाब से 1000 से ज़्यादा लोगों का धर्म परिवर्तन हुआ है।